ପାଞ୍ଚ ପ୍ରକାରର ହିୟରିଂ ଥାଏ। ପ୍ରଥମ ହିୟରିଂ କହନ୍ତି, ତାକୁ କହନ୍ତି ଇଗ୍ନୋରିଂ, ମାନେ କିଏ କ'ଣ ଆପଣ କହୁଛନ୍ତି, ଆପଣ ତାକୁ ଯୋଉ ଇଗ୍ନୋର କରୁଛନ୍ତି କି ଶୁଣିବା ପାଇଁ ଦରକାର ନାହିଁ। ଦ୍ୱିତୀୟ ପ୍ରକାର ହିୟରିଂ ଥାଏ, ତାକୁ କହନ୍ତି ପ୍ରିଟେଣ୍ଡିଂ ହିୟରିଂ, ମାନେ ଯିଏ ଆପଣ କ'ଣ କହୁଛି, ଆପଣ ଆକ୍ଟିଂ କରୁଛନ୍ତି, ପ୍ରିଟେଣ୍ଡ କରୁଛନ୍ତି ଶୁଣିବା ପାଇଁ, ସତରେ ଶୁଣୁନାହାନ୍ତି। ଯେମିତି ସାନ ପିଲା କେତେବେଳେ କ'ଣ କୁହନ୍ତି, ବାପା ଶୁଣନ୍ତି, କିନ୍ତୁ ବାପା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ବୁଝିପାରିଲେ ନା? ତ ଶୁଣିବା ଆକ୍ଟିଂ କରୁଛନ୍ତି। ତୃତୀୟ ହିୟରିଂ, ତାକୁ ସିଲେକ୍ଟିଭ ହିୟରିଂ କହନ୍ତି। ବହୁତ କିଛି ଜଣେ କହୁଛି, କିନ୍ତୁ ଯୋଉଟା ଆପଣଙ୍କୁ ସିଲେକ୍ଟିଭ ଆପଣଙ୍କୁ ଠିକ୍ ଲାଗୁଛି, ସେଇଟା ଆପଣ ପିକଅପ୍ କରୁଛନ୍ତି, ତାକୁ ସିଲେକ୍ଟିଭ ହିୟରିଂ କହନ୍ତି। ଚତୁର୍ଥ ହିୟରିଂ, ତାକୁ ଆଟେଣ୍ଟିଭ ହିୟରିଂ କହନ୍ତି, ମାନେ ଆପଣ ପୁରା ଆଟେଣ୍ଟିଭ ଟାଇମ୍ ଦେଲେ, ତାକୁ ଶୁଣିଲେ ଆଉ ସବୁ କିଛି ବୁଝିଲେ। ପଞ୍ଚମ ହିୟରିଂ, ତାକୁ କହନ୍ତି ଏମ୍ପାଥେଟିକ୍ ହିୟରିଂ, ମାନେ ଆପଣ ଖାଲି ଶୁଣୁନାହାନ୍ତି, ଆପଣ ଶୁଣିକି ତାର ଇମୋସନକୁ ବି ବୁଝୁଛନ୍ତି, ମାନେ ତାର ହୃଦୟରେ କ'ଣ ଭାବନା ଚାଲିଛି, କ'ଣ ଫିଲିଂ ଚାଲିଛି, ତାକୁ ବି ଆପଣ ବୁଝିପାରୁଛନ୍ତି। ଆଉ ଏଇଟା ହେଉଛି ସବୁଠୁ ପାୱାରଫୁଲ୍ ହିୟରିଂ। ବନ୍ଧୁମାନେ, ସମ୍ପର୍କକୁ ଯଦି ଲମ୍ବା ସମୟ ଆପଣଙ୍କୁ ନେବା ପାଇଁ ଚାହୁଁଛନ୍ତି, ଏମ୍ପାଥେଟିକ୍ ହିୟରିଂ କରନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ବୁଝନ୍ତୁ, ତାଙ୍କ ହୃଦୟର ଭାବନାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସମ୍ପର୍କ ସବୁବେଳେ ଭଲ ରହିବ। ଜୟ ଜଗନ୍ନାଥ।